ନା ଏଇଟା ବେସନରେ କରାହେଇଛି, ନା ଏଇଟା ସୁଜିରେ, ଏମିତିକି ମଇଦା, ଅଟା କାହିଁରେ ମୁଁ ଏଇଟା କରିନି, ବିରିରେ ବି କରିନି। କିନ୍ତୁ ଏ ଚପ୍ଟା ଏତେ ବଢ଼ିଆ ଲାଗେ, ଆପଣ ଯଦି ଦେଖିବେ, ଖାଇବେ ତ ଜାଣିପାରିବେ। ଦେଖୁଛନ୍ତି କେତେ ସୁନ୍ଦର ଦିଶୁଛି? ୟା ନାଁ ହେଉଛି ଡ୍ରାଗନ୍ ଚପ୍। ନାଁଟା ଯେମିତି, ଖାଇବାକୁ ବି ସେମିତି ଲାଗେ। ଉପରଟା ପୁରା କ୍ରିସ୍ପି, ସାଉଣ୍ଡ ଶୁଣିକି ଜାଣିପାରୁଥିବେ, ଆଉ ଭିତରଟା ପୁରା ସଫ୍ଟ। ତେବେ ଚାଲନ୍ତୁ କରିବା ଏଇଟା ଡେରି ନ କରିକିରି। Welcome to Gitashree Kitchen. ଯଦି ଆପଣ ନୂଆ ଥିବେ ମୋ ଚ୍ୟାନେଲରେ, ଯଦି ଡ୍ରାଗନ୍ ଚପ୍ ଭଲ ଲାଗିଲା, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ନେଇଛି ମିକ୍ସ ଡାଲି ପ୍ୟାକେଟ୍ ମିଳିଛି। ଏଟାରେ ଆମେ ତଡ଼କା ବି କରୁଛୁ। ଏଠି ଚାରି ରକମ ଡାଲି ମିଶିଛି: ବିରି ଡାଲି, ହରଡ଼ ଡାଲି, ଆଉ ସେଥିରେ ମସୁର ଡାଲି ଆଉ ବୁଟ ଡାଲି। ଆପଣ ସବୁ ପରିମାଣ ଏକା ସାଙ୍ଗେ ନେବେ, ଦେଖି ଗୋଟେ କପ୍ ଯେମିତି ହେବ, ସେମ୍ ପରିମାଣ ନିଆଯିବ ଡାଲିଟାକୁ। ସେଥିରେ ଅରୁଆ ଚାଉଳ ଗୋଟେ କପ୍ ନିଆହେଲା। ଆକୁ ଭଲ କିରି ଧୁଆ ହେବ। ଡାଲିକୁ, ଚାଉଳକୁ ଧୋଇ ଦେଇକିରି ଆକୁ ରଖିଦେବେ 4 ଘଣ୍ଟା। ମୁଁ ରଖିଦେଇଛି 4 ଘଣ୍ଟା ବତୁରେଇକିରି। ଚୁଡ଼ା 1/4 କପ୍ ନେଇଛି। ଆକୁ ବେଶୀ ବି ନୁହଁ, 10 ମିନିଟ୍ ଆଗରୁ ପାଣି ଦେଇକି ଧୋଇକି ରଖିଦେବେ। ଏବେ 4 ଘଣ୍ଟା ପରେ ଏଟାକୁ କେମିତି ଗ୍ରାଇଣ୍ଡ କରାଯିବ? ବେଶୀ ମୋଟେ ପାଣି ଦିଆଯିବନି, କାରଣ ଭିତରେ ଡାଲି ଗୁଡ଼ା ପାଣି ପୁରା ଅବଜର୍ଭ କରୁଛି। ସେଥିପାଇଁ ଅଳ୍ପ ପାଣି ଦିଆଯିବ। ବେଶୀ ପାଣି ଦେଲେ ଏଇଟା କରିବାକୁ ଚପ୍ଟା ଅସୁବିଧା ହେବ। ଏଇ ଟାଇପ୍ର ସ୍ମୁଥ୍ ଗ୍ରାଇଣ୍ଡ କରାଯିବ। ଏଇ ଦେଖନ୍ତୁ କେମିତି କରାହେଇଛି। ଏଇ ଟାଇପ୍ର ହେବ ତା'ର କନସିଷ୍ଟେନ୍ସିଟା। ତେବେ ଏବେ ଆମେ ନେକ୍ସଟ ଯିବା, ଚାଉଳକୁ ଗ୍ରାଇଣ୍ଡ କରିବା। ସେମିତି ଚାଉଳ ଦେହରେ ବି କମ୍ ପାଣି ଦିଆଯିବ। ଏଇଠି ଅରୁଆ ଚାଉଳ ଆଉ ଯେଉଁ ଚୁଡ଼ା ମୁଁ ବତୁରେଇଥିଲି, ସବୁଗୁଡ଼ା ଏକା ସାଙ୍ଗରେ ନେଇଗଲି। ସେମ୍ ପରିମାଣ ସବୁ ଦିଆଯିବ, ମୁଁ କହିଦେଇଛି। ଆକୁ ସେମିତି ଅଳ୍ପ ପାଣିରେ ଗ୍ରାଇଣ୍ଡ କରାଯିବ। ଚୁଡ଼ା ଆଉ ଚାଉଳଟା ମିଶାଇକି ଯେତେବେଳେ ଆମେ କରିବା, ଏଇଟା ଫେଣ୍ଟିବା, ଏଇଟା ବହୁତ ହି ବଢ଼ିଆ କ୍ରିସ୍ପି ହେବ। ଖାଲି ଡାଲିରେ କଲେ ସଫ୍ଟ ଆସିବ, କିନ୍ତୁ ଯେଉଁ ମାନେ ମୁଁ ଚାହୁଁଛି ଏଇଟା କ୍ରିସ୍ପି ହେବ ଉପରଟା ଯେମିତି, ସେଥିପାଇଁ ଏଟାକୁ ଚାଉଳ ଆଉ ଚୁଡ଼ା ପକାଇକି କରାହେଲା। ଲୁଣ ସେମିତି ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଲୁଣ ନିହାତି ଦେଖିକି ପକାଇବେ, ବେଶୀ ପକାଇବେନି। ପକାଇକିରି ତା ଦେହରେ ଲଙ୍କା ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ ଆପଣ ରାଗ ଅନୁସାରେ ପଡ଼ିବ। ଆଉ ଏ ଯେଉଁ ଅଜୱାନି ମାନେ ତାକୁ ଟିକେ ହାତରେ ଦଳି ଦେଇକି ପକାଇବେ, ମାନେ ଜୁଆଣି। ସେଥିରେ ଧନିଆ ପତ୍ର ସେ କାଟିକିରି ପଡ଼ିଲା। ଏତିକି ଜିନିଷ ପଡ଼ିବ। ପଡ଼ିକି ଆକୁ ଭଲକି ଟିକେ ଫେଣ୍ଟା ହେବ। ବେଶୀ ଫେଣ୍ଟିଲେ ଟିକେ ବଢ଼ିଆ ଫ୍ଲଫି ହେବ। ସେଥିପାଇଁ ଆକୁ ଟିକେ ଭଲକି 5 ମିନିଟ୍ ଭଲକିରି ଫେଣ୍ଟି ଦିଆହେବ। ଏଇ ଟାଇପ୍ର ମୁଁ ଫେଣ୍ଟି ଦେଇଛି। ଦେଇକି ଆକୁ ରଖିଦେଲି, ସାଇଡ଼୍ କରି ରଖିଦେଲି। ଏବେ ନେବା ଆଳୁ। ବଡ଼ ବଡ଼ ଆଳୁ ମୁଁ ଚାରିଟା ନେଇଛି। ଗୋଟେ ପ୍ରେସରଟାକୁ ସିଝେଇ ଦେଲି। ବେଶୀ ସମୟ ପାଣି ରଖିବେନି, ନହେଲେ ପାଣି ଅବଜର୍ଭ କଲେ ବହୁତ ଭଲ ଗୋଟା ହେବନି। ସେଥିରେ ମୁଁ ଏଠି ଛେନା ପକାଇଛି। ଛେନା ଏଠି ହାଫ୍ କପ୍ ଛେନା ପଡ଼ିଲା ଆଉ ଲୁଣ ସ୍ୱାଦ ଅନୁସାରେ। ସବୁବେଳେ ତ ଆଳୁରେ କରୁଛନ୍ତି, ଛେନାରେ ଏଇଟା ବଢ଼ିଆ ଲାଗେ। ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ସବୁ ହାଫ୍ ହାଫ୍ ଟିସ୍ପୁନ୍ ପଡ଼ିବ। ଆଉ ଲଙ୍କା ଟିକେ କାଟିକି ଦେଖିକି ପକାଇବେ, ପିଲାମାନଙ୍କର ରାଗ ଲାଗିବ, ଦେଖିକି ପକାଇବେ। ଅଦା ଚିନି ପେଷ୍ଟ 1 ଟିସ୍ପୁନ୍ ପଡ଼ିଲା ଆଉ ଗରମ ମସଲା ହାଫ୍ ଟିସ୍ପୁନ୍ ପଡ଼ିଲା। ଏଇଥିରେ ବି କିଛି ଧନିଆ ପତ୍ର କାଟିକି ପକାହେବ ଆଉ ଏଥିରେ ଭୃଷଙ୍ଗ ପତ୍ର ବି କାଟିକି ପକାଯିବ। ବହୁତ ବଢ଼ିଆ ଲାଗିବ ଧନିଆ ପତ୍ର, ଭୃଷଙ୍ଗ ପତ୍ର ସ୍ମେଲଟା। ଚାଟ୍ ମସଲା 1 ଟିସ୍ପୁନ୍। ଲାଷ୍ଟରେ ଚିଜ୍। ଏଇଟା ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଚିଜ୍ ପଡ଼ିଲା, ପନିର ପଡ଼ିଲା, ଗୋଟେ ନୂଆ ଟାଇପ୍ର। ଭିତର ଷ୍ଟଫିଂଟା ଭଲ ହେଲେ ଖାଇବାକୁ ସବୁ ଜିନିଷ ଭଲ ଲାଗେ। ଆଉ ପିଲାମାନେ ତ ଆଜିକାଲି ଚିଜ୍ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ପନିର ବି ବହୁତ ଭଲ ପାଆନ୍ତି। ନୂଆ ଟାଇପ୍ର ଗୋଟେ ମାନେ ଷ୍ଟଫିଂଟା କରାଯିବ। ତେଲ ଟିକେ ହାତରେ ଦେଇକିରି ତାପରେ ଆକୁ ଗୋଲ ଗୋଲ କରାଯିବ, ନହେଲେ ହାତରେ ଲାଗିଯିବା ସମ୍ଭାବନା ଥାଏ। ନିହାତି ଚିଜ୍ ପକାଇବେ। ଏଇ ଟାଇପ୍ର ଗୋଲ ଗୋଲ କରିକି ପକାଇବେ। ସାଇଜ୍ ବେଶୀ ହେବନି, ରୁଟି ଗୁଲା କମ୍ ୟାର ଗୋଲଟା ସାଇଜ୍ଟା ହେବ। ଆପଣ ଯଦି ସିଲିଣ୍ଡର କରିବେ, ଲମ୍ବା ଟାଇପ୍ କରିବେ, ଏଇ ଟାଇପ୍ର କରିଦେବେ। ମାନେ ପରଫେକ୍ଟ। ଆଳୁଟା ବେଶୀ ପାଣି ହେଇଥିଲେ ହେଇପାରିନଥାନ୍ତା। ୟା ଦେହରେ କିଛି ମିଶା ହେଇନି, କର୍ଣ୍ଣଫ୍ଲୋର୍ ମିଶା ହେଇନି, ମଇଦା ମିଶା ହେଇନି, ବ୍ରେଡ଼୍ କ୍ରମ୍ ମିଶା ହେଇନି, କିଛି ମିଶା ହେଇନି, ହେଲେ ବଢ଼ିଆ ଟାଇପ୍ରଟା ହେଇଯାଇଛି। ଏବେ ଯେଉଁଟା ମୁଁ କରିଥିଲି ଆଣଟା, ସେଇଟା ବି ଟିକେ ଫୁଲି ଯାଇଛି, ପୁରା ହାଲକା ବି ଟିକେ ହେଇଯାଇଛି। ତେଲ, ରିଫାଇନ୍ ତେଲ ବସେଇ ଦେଇଛି। ବ୍ରେଡ଼୍ କ୍ରମ୍ ମାର୍କେଟରୁ ମୁଁ କିଣିକି ନେଇ ଆସିଥିଲି, ଆପଣ ଘରେ ବି କରିପାରିବେ। ବ୍ରେଡ଼୍ କ୍ରମ୍ କିଛି ନାହିଁ, ପାଉଁରୁଟି ଗୋଟେ ଗରମ କରିକି ଦର ଦର ଖଣ୍ଡ ଗ୍ରାଇଣ୍ଡ କରିଦେବେ, ହେଇଯିବ। ଏଇ ବ୍ୟାଟର ଦେହରେ ପକେଇକି ସେ ଆଳୁ ଗୁଡ଼ାକୁ ବ୍ରେଡ଼୍ କ୍ରମ୍ ଦେହରେ ରଖିଦେଲି। ନହେଲେ ହାତରେ ସବୁ ଯଦି ହାତରେ କରିବେ, ହାତରେ ଲାଗିଯିବ ବ୍ରେଡ଼୍ କ୍ରମ୍। ଆଗେ ତିନି ଚାରିଟା ଏମିତି ଗୋଲ ଗୋଲ କରିକି ବ୍ରେଡ଼୍ କ୍ରମ୍ରେ ପକେଇକିରି ଟିକେ ଚାପିଦେବେ, କାରଣ ଆମେ ଏଥିରେ ମଇଦା ଘୋଳ ଦେଉନୁ ଉପରେ, ମାନେ ସେଥିପାଇଁ କର୍ଣ୍ଣଫ୍ଲୋର୍ ଘୋଳ ବି ଦିଆହେଉନି। ଡାଇରେକ୍ଟ ଏଇଟା ଆଣରେ କରିକିରି ଏଇ ଯେଉଁ ବ୍ରେଡ଼୍ କ୍ରମ୍ରେ ଭଲ କରି ହାତରେ ଗୋଲ ଗୋଲ କରିକିରି ଟିକେ ଚାପିଦେବେ, ଯେମିତି ତେଲରେ ଖସିକି ଏଇଟା ମୋଟେ ପଡ଼ିବନି। ଏଇ ଟାଇପ୍ର କଲେ ମୋଟେ ଆପଣ ତେଲ ଯେତେବେଳେ ଛାଣିବେ ନା, କିଛି ପଡ଼ିବନି। ଆଉ ଉପରଟା ଏତେ ବଢ଼ିଆ ଲାଗେ, ବ୍ରେଡ଼୍ କ୍ରମ୍ ଲାଗି ବହୁତ ଟେଷ୍ଟ ଲାଗେ ପୁରା ଏକଦମ। ସେଥିପାଇଁ ଏଇନା ମୁଁ ଡ୍ରାଗନ୍ ଚପ୍ ଦେଇଛି।
ଏମିତି ଉପରଟା ବହୁତ କ୍ରିସ୍ପି ରହିବ ଆଉ ଭିତରଟା ସଫ୍ଟ ରହିବ। ତେଲ ସିଆଡ଼େ ଗରମ ହେଇଯାଇଛି, ଦେଖିକିରି ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ହାଇ ମାନେ ଗରମ ହିସାବରେ ପକାଇବେ, ନହେଲେ ଭିତରେ ତେଲ ପଶିଯିବ, ମାନେ ଖୋଲି ଯାଇପାରେ। ସେଥିପାଇଁ ହାଇ ଫ୍ଲେମ୍ କଲା ପରେ ପକେଇକିରି ମିଡ଼ିୟମ୍ ଫ୍ଲେମ୍ରେ ଛଣା ହେବ। ଛାଣିବାଟା ବି ମେନ୍ ଯେ ଯଦି କମ୍ ମାନେ ଆଞ୍ଚ ଯଦି କମେଇ ଦେବେ, ପୁରା ସିମ୍ କରିଦେବେ, ସେ ଖୋଲି ଯାଇପାରେ, ତେଲ ଟାଣି ନେବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ ଆଉ ହାଇ ଫ୍ଲେମ୍ ଏଇଟା ଛଣାଯିବ, କାରଣ ଭିତରେ ତ ଆଳୁ ସିଝିବାର ନାହିଁ ନା, ଖାଲି ଉପରଟା କ୍ରିସ୍ପି ପାଇଁ ଏଇଟା କରାଯିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଏଠି ଏମିତି କଲର୍ ଆସିଯିବ। ବେଶୀ ସମୟ ଲାଗେନି ଏଇଟା। 5 ମିନିଟ୍ ପରେ ଆଉ ଥରେ ଓଲଟା ପଲଟା କରିଦେଲେ ଏଇ କଲର୍ ଆସିଯିବ। ଲମ୍ବା ଗୁଡ଼ା ବି ଏଇ ଟାଇପ୍ର ବ୍ରେଡ଼୍ କ୍ରମ୍ରେ ଗୋଳେଇକିରି ଛାଡ଼ିଦେବେ। ବହୁତ ବଢ଼ିଆ ଲାଗେ ଏଇ ଚପ୍ଟା। ଏବେ ତ ବର୍ଷା ଦିନ, ଇଭିନିଂ ସ୍ନାକ୍ସ ପାଇଁ ଏଇଟା ବେଷ୍ଟ। ଏମିତି ସକାଳେ ତ ତେଲ ଖାଇବାକୁ, ଛଣାଛଣି ଖାଇବାକୁ ଲୋକ ଭଲ ପାଆନ୍ତିନି, କିନ୍ତୁ ସନ୍ଧ୍ୟାବେଳେ ଚା ସହିତ ଏଇଟାକୁ ବେଷ୍ଟ। ପିଲାମାନେ ବି ବହୁତ ଭଲ ପାଇବେ, ଖୁସି କରି ଖାଇବେ। ଶୀତ ଦିନରେ ସନ୍ଧ୍ୟାବେଳେ ଖାଇପାରନ୍ତି କି ବର୍ଷା ଦିନ ସନ୍ଧ୍ୟାବେଳେ ଖାଇପାରନ୍ତି। କେମିତି ଲାଗିଲା ଏଇଟା? ଭିତରେ ଫଟେଇକି ଦେଖାଉଛି, ଦେଖନ୍ତୁ ଭିତରେ କେତେ ବଢ଼ିଆ ସବୁ ଜିନିଷ ଅଛି, ବହୁତ ଟେଷ୍ଟି। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।